ଆଜିଠାରୁ ଶ୍ରୀଲଙ୍କାରେ ଆରମ୍ଭ ହୋଇଛି ଭାରତ ଶ୍ରୀଲଙ୍କା ସିରିଜ୍। ତିନିଟି ଦିନିକିଆ ଓ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ସେପଟେ ଇଂଲଣ୍ଡ ଦୁରହାମରେ ରହିଛି ଭାରତୀୟ ଦଳ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଅଭ୍ୟାସ ମ୍ୟାଚ୍। ଶ୍ରୀଲଙ୍କାରେ ଟିମ୍ ଲିଡ୍ କରୁଛନ୍ତି ଶିଖର ଧୱନ। ଇଂଲଣ୍ଡରେ ଭାରତୀୟ ଟିମ୍ର ନେତୃତ୍ୱ ନେଉଛନ୍ତି ବିରାଟ କୋହଲି। ଇଂଲଣ୍ଡ ଗସ୍ତରେ କୋଚ୍ ଅଛନ୍ତି ରବି ଶାସ୍ତ୍ରୀ। ଶ୍ରୀଲଙ୍କା ଗସ୍ତର କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ଼। ଅର୍ଥାତ୍ ଗୋଟିଏ ଦେଶର ଟିମ୍ ଦୁଇଟି ସ୍ଥାନରେ ଅଛନ୍ତି। ଗୋଟିଏ ଦେଶ, ଦୁଇଟି ଟିମ୍। ଏହା ସୂଚାଉଛି ଭାରତୀୟ କ୍ରିକେଟ ଟିମ୍ର ବେଞ୍ଚ ଷ୍ଟ୍ରେନ୍ଥ ବେଶ୍ ସୁଦୃଢ଼ ଅଛି। 1998ରେ ଗୋଟିଏ ସମୟରେ ଥିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ସାହାରା କପ୍। ଏଥିଲାଗି ଭାରତ ଦୁଇଟି ଟିମ୍ ଦୁଇଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏବେ 23 ବର୍ଷ ପରେ ଏକା ସମୟରେ ଭାରତର ଦୁଇଟି ଟିମ୍ ଆନ୍ତର୍ଜାତିକ ମ୍ୟାଚ୍ ଖେଳୁଛନ୍ତି। ଗୋଟିଏ ଦେଶ ଦୁଇଟି ଟିମ୍କୁ ନେଇ କିଛି ଖେଳାଳି ସମାଲୋଚନା କରନ୍ତି। ଅଷ୍ଟ୍ରେଲିଆ କୋଚ୍ ଜଷ୍ଟିସ୍ ଲାଙ୍ଗର କହିଥିଲେ, ଆମେ ଗୋଟିଏ ଦେଶ, ଦୁଇଟି ନୁହଁ, ଆମର ଗୋଟିଏ ଟିମ୍। ଏବେ କିନ୍ତୁ ମହାମାରୀ ସମୟ, କଠୋର ବାୟୋବବଲ ବ୍ୟବସ୍ଥାରେ ମ୍ୟାଚ୍ ହେଉଛି। ଏଭଳି ସ୍ଥିତିରେ ଗୋଟିଏ ଦେଶ ଦୁଇଟି ଟିମ୍ ବ୍ୟବସ୍ଥା ଗ୍ରହଣୀୟ ବୋଲି କୁହାଯାଉଛି। ଅଷ୍ଟ୍ରେଲିଆ ଏହି ବ୍ୟବସ୍ଥା 1990 ଦଶକ ସମୟରେ ଆରମ୍ଭ କରିଥିଲା, କିନ୍ତୁ ସମାଲୋଚନାର ଶିକାର ହୋଇଥିଲା ଅଷ୍ଟ୍ରେଲିଆ। ଭାରତ ପାଇଁ କିନ୍ତୁ ଭିନ୍ନ ସ୍ଥିତି। ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ଭାରତର ପ୍ରମୁଖ ଖେଳାଳି ଖେଳିପାରିନଥିଲେ। ତଥାପି ରିପ୍ଲେସମେଣ୍ଟ ଖେଳାଳିଙ୍କୁ ନେଇ ଭାରତ ଟେଷ୍ଟ ସିରିଜ୍ ଜିତିଥିଲା। ତାହା ଭାରତର ବେଞ୍ଚ ଷ୍ଟ୍ରେନ୍ଥକୁ ପ୍ରମାଣ କରିଥିଲା। କୁହାଯାଉଛି, ଭାରତର ବେଞ୍ଚ ଷ୍ଟ୍ରେନ୍ଥକୁ ସୁଦୃଢ଼ କରିବାରେ ରାହୁଲ ଦ୍ରାବିଡ଼ଙ୍କ ପ୍ରମୁଖ ଭୂମିକା ରହିଛି। ସେ ଏବେ ଶ୍ରୀଲଙ୍କା ଗସ୍ତରେ ଥିବା ଟିମ୍ର ମୁଖ୍ୟ କୋଚ୍। ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଅନେକ ଯୁବ ଏବଂ ନବାଗତ ଖେଳାଳି ସୁଯୋଗ ପାଇପାରନ୍ତି। ଆଜି ସୁଯୋଗ ପାଇଛନ୍ତି ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବ। ଆଗକୁ ଦେବୀଦତ୍ତ ପଡ଼ିକଲ, ଋତୁରାଜ ଗାୟକୱାଡ଼, ନୀତିଶ ରାଣା, କେ ଗୌତମ, ଚେତନ ସାକରିଆ ଭଳି ଖେଳାଳିଙ୍କୁ ସୁଯୋଗ ମିଳିପାରେ। Bureau report, Kalinga TV.